ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଦ୍ୱାରା OERC Odisha ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଚଳିତ ଆର୍ଥିକ ବର୍ଷ ପାଇଁ ଗ୍ରିଡକୋର ତଥାକଥିତ ବାର୍ଷିକ ଆର୍ଥିକ କ୍ଷତିକୁ ଭରଣା କରିବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଦିଆଯାଇଥିବା ଦରଖାସ୍ତକୁ ବିଚାର ପାଇଁ ଗ୍ରହଣ କରି ବିଦ୍ୟୁତ ୟୁନିଟ୍ ପିଛା ଶୁଳ୍କ ବୃଦ୍ଧି କରିବାର ସମ୍ଭାବନାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର ବିଦ୍ୟୁତ କମ୍ପାନୀମାନେ ଆଗାମୀ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ କରିବେ। ଫଳରେ କରୋନା ସଂକ୍ରମଣ ଭଳି ଏକ ମହାମାରୀ ସମ୍ମୁଖୀନ ହୋଇଥିବା 4 କୋଟି 20 ଲକ୍ଷ ଓଡ଼ିଶାବାସୀଙ୍କୁ ବିଦ୍ୟୁତ ଶୁଳ୍କ ବୃଦ୍ଧିର ବୋଝ ବୋହିବାକୁ ପଡ଼ିବ। ଏଠାରେ ଉଲ୍ଲେଖ ଥାଉ କି, ସମଗ୍ର ଭାରତ ବର୍ଷରେ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ପଦକ୍ଷେପ ନେବାରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। 1994, 1995 ମସିହାରେ ସେତେବେଳେ ବାର୍ଷିକ 300 କୋଟି ଟଙ୍କା କ୍ଷତି କରୁଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡକୁ ଭାଙ୍ଗି ବିଦ୍ୟୁତ ବ୍ୟବସ୍ଥାକୁ ସୁସଂହତ କରିବା ପାଇଁ ଓଡ଼ିଶା ସରକାର ବିଦ୍ୟୁତ ଘରୋଇକରଣ ଆରମ୍ଭ କରିଥିଲେ। ଉତ୍ପାଦନ, ଆବଣ୍ଟନ ଓ ପରିବହନକୁ ନେଇ ଭିନ୍ନ ଭିନ୍ନ ବିଦ୍ୟୁତ କମ୍ପାନୀ ଗଠନ କରାଯାଇଥିଲା। ରାଜ୍ୟବାସୀଙ୍କୁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଶସ୍ତା ଓ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ରାଜ୍ୟର ଖାଉଟିମାନଙ୍କୁ ଯୋଗାଇ ଦେବେ। କିନ୍ତୁ ଦୁଃଖର କଥା, 25 ବର୍ଷ ତଳେ ହୋଇଥିବା ସଂସ୍କାର ସୁଫଳ ଆଜି ସାଧାରଣ ଖାଉଟିଙ୍କ ପାଇଁ ଅପହଞ୍ଚ ହୋଇଯାଇଛି। ମଣିଷକୃତ ଦ୍ରୁତି, ଦୁର୍ବିପାକ, ଅପାରଗତା ଓ ଭ୍ରଷ୍ଟାଚାର ଯୋଗୁଁ ଓଡ଼ିଶାର ଲକ୍ଷ ଲକ୍ଷ ଖାଉଟିଙ୍କ ଉପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ବର୍ଷକୁ ବର୍ଷ ବଢ଼ି ଚାଲିଛି। କମ୍ପାନୀମାନଙ୍କର ବାର୍ଷିକ କ୍ଷତିକୁ ଭରଣା କରିବା ପାଇଁ ସେମାନେ OERCକୁ ଢାଲ କରି ଜନସାଧାରଣଙ୍କ ଉପରେ ଶୁଳ୍କ ବୃଦ୍ଧିର ବୋଝ ଲଦି ଚାଲିଛନ୍ତି।
ବିଜୁଳି କମ୍ପାନୀମାନେ 21-22 ଆର୍ଥିକ ବର୍ଷରୁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ ORC ନିକଟରେ ପ୍ରସ୍ତାବ ରଖିଛନ୍ତି। ସେମାନଙ୍କ ପ୍ରସ୍ତାବକୁ ବିଚାରକୁ ନେଇ OERC ମଧ୍ୟ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାର ନିଷ୍ପତ୍ତି କରିବାକୁ ଯାଉଛନ୍ତି। ସେହି ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୁଦ୍ଧରେ ସମାଜବାଦୀ ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛି। OERC ସମେତ ରାଜ୍ୟ ସରକାରଙ୍କୁ ଆମେ ସତର୍କ କରାଇ ଦେବାକୁ ଚାହୁଁଛୁ, ଯଦି ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଏ ତାହେଲେ ସମାଜବାଦୀ ପାର୍ଟି ଆଗାମୀ ଦିନରେ, ଆଗାମୀ କାଲି ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବ। ସମଗ୍ର ଭାରତବର୍ଷରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଯିଏ ବିଦ୍ୟୁତ ସଂସ୍କାର ବା ବିଦ୍ୟୁତର ଘରୋଇକରଣ କରିଥିଲା 1994-95 ମସିହାରେ ବିଶ୍ୱ ବ୍ୟାଙ୍କ ଠାରୁ ଋଣ ଆଣି। ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଶସ୍ତା ଓ ସୁଲଭ ମୂଲ୍ୟରେ ଗୁଣାତ୍ମକ ନିରବଚ୍ଛିନ୍ନ ବିଜୁଳି ସେବା ଆମେ ଓଡ଼ିଶାବାସୀଙ୍କୁ ଯୋଗାଇ ଦେବୁ। କିନ୍ତୁ ବିଦ୍ୟୁତ ସଂସ୍କାର 26 ବର୍ଷ ପରେ ମଧ୍ୟ ଆଜି ଖୋଦ ରାଜଧାନୀରେ ପାୱାର କଟ୍ ହେଉଛି। ପ୍ରତିବର୍ଷ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସମାଜବାଦୀ ପାର୍ଟି ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ, ପ୍ରସ୍ତାବିତ ବୃଦ୍ଧିକୁ ବିରୋଧ କରୁଛି। ଆମର ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରେ BPL ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦିଆଯାଉ, ଚାଷୀମାନଙ୍କୁ ଜଳସେଚନ ପାଇଁ ମାଗଣାରେ ବିଜୁଳି ଶକ୍ତି ଯୋଗାଇ ଦିଆଯାଉ ଏବଂ ବିଜୁଳି କମ୍ପାନୀମାନଙ୍କର ଲାଭ କ୍ଷତିର ହିସାବ ପାଇଁ ଏକ ଶ୍ୱେତପତ୍ର ପ୍ରକାଶ କରାଯାଉ। ଯଦି ଏସବୁରୁ କ୍ଷାନ୍ତ ନ ହୁଅନ୍ତି ରାଜ୍ୟ ସରକାର, ତାହେଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟ ଦିଲ୍ଲୀରୁ ଆପଣ ଜାଣିଛେ, ଦିଲ୍ଲୀ ନେଇକି କମ୍ ପଇସାରେ ଦେଉଛି, ତାହେଲେ ଓଡ଼ିଶାରେ କାହିଁକି ବିଜୁଳି ରେଟ୍ ବଢ଼ୁଛି?
ଏହା ମାନେ ମନୋଭାବର ଅଭାବ। ସାଧାରଣ ମଣିଷମାନଙ୍କ ପ୍ରତି, ଚାଷୀ ପ୍ରତି, ଦରଦୀ ମଣିଷ ପ୍ରତି ଏହା ଏକ କୁଠାରଘାତ। ଯେଉଁଭଳି ଭାବରେ ପଡ଼ୋଶୀ ଅନ୍ୟ ରାଜ୍ୟମାନେ ବିଜୁଳି ଟିକସକୁ କମେଇଛନ୍ତି, ତେଣୁ କେଉଁ ନୀତିରେ, କେଉଁ ଆଳରେ ଏଠି ରାଜ୍ୟ ସରକାର ବିଜୁଳି ଟିକସ ବଢ଼ାଇବା ପାଇଁ ବାରମ୍ବାର ଘରୋଇକରଣକୁ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ଜନବିରୋଧୀ। ତେଣୁ ଆମେ ସବୁବେଳେ ଏଇ କଥା କହୁଛୁ, ଦେହେ ନାହିଁ କନା ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବା କିସ ଶାସନର ଗୁଣ। ଗୋଟିଏ ପଟେ ତୈଳ ଦର ବୃଦ୍ଧି, ଖାଉଟି ତେଲ ବୃଦ୍ଧି, ବିଭିନ୍ନ ପ୍ରକାର ଅପମିଶ୍ରଣ ମଣିଷମାନଙ୍କର ମନ ମାନେ ମେରୁଦଣ୍ଡକୁ ଭାଙ୍ଗିବାରେ ଲାଗିଛି। ସେଇଭଳି ଦୈନିକ ଯେଉଁ ଇଲେକ୍ଟ୍ରିକ୍ ବିଜୁଳି ଦରକାର, ତାକୁ ସରକାର ଯେଉଁଭଳି ଅହେତୁକ ବଢ଼ାଇବା ପାଇଁ ଘରୋଇକରଣ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ଜନବିରୋଧୀ। ତେଣୁ ଆମେ ସମାଜବାଦୀ ପାର୍ଟି ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ସରକାର ଶିଳ୍ପପତିମାନଙ୍କୁ ଏଥିରୁ କ୍ଷାନ୍ତ କରାନ୍ତୁ, ପ୍ରସ୍ତାବିତ ଟିକସ ବୃଦ୍ଧିକୁ ବନ୍ଦ କରନ୍ତୁ।
ଚାଷୀମାନଙ୍କୁ ମାଗଣା ବିଜୁଳି ଟିକସ ଦିଅନ୍ତୁ, ବିଜୁଳି ଦିଅନ୍ତୁ ଏବଂ ବିଜୁଳି ଟିକସ ସମସ୍ତ ଭାଗରେ ଯେଉଁ ବୃଦ୍ଧି କରୁଛନ୍ତି ତାକୁ ନିଶ୍ଚିତ ଭାବରେ ବରଖାସ୍ତ କରନ୍ତୁ। ଏଇ ଦାବି ନେଇକରି ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ସରକାର ଯେଉଁ ପ୍ରସ୍ତାବିତ ବିଜୁଳି ଟିକସ ବୃଦ୍ଧିକୁ ବନ୍ଦ କରି ଓଡ଼ିଶାର ଖଟିକିଆ ମେହନତି ମଣିଷମାନଙ୍କ ଭିତରେ ଏକ ହସାର ସଂସାର କରନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।